ହେଉଛି ଦାସବାବୁଙ୍କ ଘର। ହେଲେ ସେଦିନ ଦାସବାବୁ ନଥାନ୍ତି।
ବାବା ତ ଦୋକାନ ଯାଇଛନ୍ତି। ରୋଷେଇ ଅଧା ଅଛି, ଗ୍ୟାସ ସରିଗଲା, କଣ କରିବା କହିଲୁ?
ଏହାପରେ କୁନା ଓ କୁନି କୁହନ୍ତି,
ମା, ଆମେ ପାଖ ଜଙ୍ଗଲକୁ ଯାଇ କିଛି କାଠ ଆଣିବାକୁ ପଡ଼ିବ। ତାହେଲେ ଆମେ ଯାଉଛୁ।
ଜଙ୍ଗଲ ରାସ୍ତା ଦେଖିକି ଯିବ, କାଳବେଳ ଭଲ ନାହିଁ, ଆଉ ଶୀଘ୍ର ଫେରି ଆସିବ।
ଏହାପରେ କୁନା ଓ କୁନି ଘରୁ ବାହାରି ଜଙ୍ଗଲକୁ କାଠ ପାଇଁ ଚାଲନ୍ତି। ବାଟରେ କୁନା କହିଲା,
ଅପା, ଆଜି ଟିକେ ଜଙ୍ଗଲରେ ଭଲକି ବୁଲିକି ଆସିବା। ନାଇଁ କୁନା, କାଠ ଆଣିଲେ ପରା ଆମର ରୋଷେଇ ହେବ।
ସେମାନେ ଜଙ୍ଗଲ ଭିତରକୁ ଚାଲି ଚାଲି ଚାଲନ୍ତି। ସେମାନେ ପାଖ ଜଙ୍ଗଲରେ ମଧ୍ୟ ପହଞ୍ଚି ଯାଆନ୍ତି ଏବଂ ଶୁଖିଲା କାଠ ଦେଖି ଭାଙ୍ଗିବାକୁ ଯାଆନ୍ତି। ଜାଣିନଥାନ୍ତି ଯେ ପାଖରେ ଏକ ବାଘ ଛପିକି ଥାଏ। ଏମାନଙ୍କର ଖସଖସ ଶବ୍ଦ ଶୁଣି ବାଘଟି ବା ଶବ୍ଦ ବାରି ସେମାନଙ୍କ ସାମ୍ନାକୁ ଚାଲି ଆସେ।
ରହିଯାଅ, ତୁମେମାନେ ସବୁ କିଏ ଆଉ ମୋ ଜଙ୍ଗଲରେ କ'ଣ କରୁଛ? କାଠ ଭାଙ୍ଗିବାକୁ ତମକୁ ଏଠି କିଏ ଅନୁମତି ଦେଲା? ମୁଁ ହେଉଛି ଏ ଜଙ୍ଗଲର ରାଜା। ମୋ ବିନା ଏ ଗଛପତ୍ର ବି ହଲେ ନା। ମୋ ଭୟରେ ହାତୀ ବି ଡାଳପତ୍ର ଖାଏ ନା। ତମେ କିଏ ଏବଂ କ'ଣ ପାଇଁ ଆସି ମୋ ଜଙ୍ଗଲରେ କାଠ ଭାଙ୍ଗୁଛ?
କୁନା ଓ କୁନି ଭୟରେ,
ଆମର ଭୁଲ ହୋଇଗଲା କହି ବାଘ ମାମୁଁ, ଆମର ଜାଳ ସରିଯିବାରୁ ଆମେ କିଛି ଜାଳ ନେବାକୁ ଆସିଥିଲୁ।
ତୁମେମାନେ କାଠ ନେଲେ ମୋତେ କ'ଣ ମିଳିବ? ତମେ କାଠ ନେବାକୁ ହେଲେ ମୋର ସର୍ତ୍ତ ମାନିବାକୁ ପଡ଼ିବ।
କି ସର୍ତ୍ତ ବାଘ ମାମୁଁ?
ତମେ ଯଦି ମୋତେ ସବୁଦିନ ମାଛ, ମାଂସ, ପିଠା, କ୍ଷୀରି ଆଦି ଆଣିକି ମୋର ମନ ଖୁସି କରିଦେବ, ତେବେ ଯାଇ ତମେ କାଠ ନେଇପାରିବ।
ବାଘ ମାମୁଁ, ଆମର ତ ରୋଷେଇ ହେଇନି, କାଠ ନେଲେ ସିନା ରୋଷେଇ ହେବ। ଆମକୁ ଦୟାକରି କିଛି କାଠ ଦିଅ, ଆଉ ଆମେ ତମ ପାଇଁ ଖାଦ୍ୟ ଧରିକି ନିଶ୍ଚିନ୍ତ ଆସିବୁ।
ଠିକ ଅଛି, କାଠ ନେଇକି ଯାଅ, ହେଲେ ମୋ ପାଇଁ ଖାଦ୍ୟ ଆଣିବାକୁ ଭୁଲିବ ନାହିଁ। ନହେଲେ ଆଉ ଦିନ ଆସିଲେ ତମକୁ ମୁଁ ଗୋଟା ଖାଇଯିବି।
କୁନା ଓ କୁନି ବାଘ ସହିତ ସର୍ତ୍ତ ରଖି କାଠ ନେଇ ଘରକୁ ଯାଆନ୍ତି ଆଉ ମାଆଙ୍କୁ ଯାଇ ସବୁ କଥା କୁହନ୍ତି।
ଆମେ ଏବେ କଣ କରିବା?
ଆମକୁ ଯାହା ହେଲେ ବି ବାଘ ପାଇଁ ଖାଦ୍ୟ ନେବାକୁ ପଡ଼ିବ, ଆଉ ତାପରେ କିଛି ଭାବିବାକୁ ପଡ଼ିବ। ଦିନେ ଦୁଇ ଦିନ ଖାଦ୍ୟ ନେଇଯିବା, ତାପରେ ତାକୁ ମାରିବା ପାଇଁ କିଛି ଚିନ୍ତା କରିବା କି ପ୍ଲାନ୍ କରିବା। ଆଉ ଏ ବିଷୟରେ ମୁଁ କିଛି ଉପାୟ ଭାବୁଛି।
ଏମିତି କହି ମା ପିଲାମାନେ କଥା ହେଉଥାନ୍ତି। ତାପରେ କିଛି ସମୟ ପରେ କୁନା କୁନି କିଛି ମାଛ ଧରି ବାଘ ମାମୁଁ ପାଖକୁ ଯାଆନ୍ତି। ବାଘ ଅପେକ୍ଷା କରିଥାଏ ଏବଂ ସେମାନଙ୍କୁ ଦେଖୁ ଦେଖୁ କହିଦିଏ,
ହଁ, ଏତେ ଡେରି କ'ଣ ପାଇଁ ହେଲା? ଆଗ ମୋର ଭୋକ ମେଣ୍ଟାଇବାକୁ ତମକୁ ମୁଁ ଅପେକ୍ଷା କରୁଛି। ମୁଁ ଭୋକ ବିକଳରେ ଅଛି, ମୋତେ ବହୁତ ଭୋକ ହେଉଛି। ମୋର ଖାଦ୍ୟ ଜଲ୍ଦି ଦିଅ।
ଏହା କହି ସେମାନଙ୍କର ମାଛ ଖାଇଚାଲେ।
କୁନା କହିଲା, ଜାଣିଲ ବାଘ ମାମୁଁ, ବାଟରେ ଆଜି ଆମେ ଆସୁ ଆସୁ ଆଉ ଗୋଟେ ବାଘ ଦେଖା ହେଇଗଲା, ଆଉ ମାଂସ ଦେଖି ତାର ଲାଳ ଲୋଭ ହେଇଗଲା। କହିଲା, ମୋତେ ସବୁ ମାଂସ ଦିଅ, ମୁଁ ଏ ଜଙ୍ଗଲର ରାଜା। ଆମେମାନେ ତାକୁ ସିଂହ ମହାରାଜାଙ୍କ କଥା କହି ଠକି ଦେଇ ଚାଲି ଆସିଛୁ। ନିଅ ମାଂସ ଖାଇଦିଅ। ଆଉ ଶୀଘ୍ର ସେ ବାଘ ପାଇଁ କିଛି ଗୋଟେ ଭାବ ବାଘ ମାମୁଁ, ନହେଲେ ସବୁଦିନ ସେ ଆମର ଖାଦ୍ୟ, ତମ ପାଇଁ ଆଣୁଥିବା ଖାଦ୍ୟକୁ ବାଟରୁ ଖାଇଦେବ, ଆଉ ନହେଲେ ସେ ଆମକୁ ଖାଇଦେବ ବୋଲି ମଧ୍ୟ ଧମକ ଦେଇଛି।
ବାଘ ଏହା ଶୁଣି ହୁଙ୍କାର କରି ଏବଂ ସେସବୁ ଖାଦ୍ୟକୁ ଭୋକରେ ଆଗ ଖାଇଦିଏ।
ମୁଁ ଆଗ ଖାଇସାରେ, ତାପରେ ତା କଥା ବୁଝିବା।
ଏମିତି କହି ବାଘ ରହିଯାଏ, କିନ୍ତୁ କିଛି ଶୁଣେନି। ତା ପରଦିନ କ'ଣ ହେଇଛି, କୁନା କୁନି କଥା ହୋଇ କିଛି ମାଂସ ମାଛ ଖାଦ୍ୟ ନ ନେଇ ବାଘ ପାଖକୁ ଡେରିରେ ଯାଇ ପହଞ୍ଚନ୍ତି। ବାଘ ଏମାନଙ୍କୁ ଦେଖି ଜୋରରେ ରାଗିଯାଏ ଏବଂ କହେ,
ଯେ ମୋର ଖାଦ୍ୟ କୁଆଡ଼େ ଗଲା?
କୁନା କହେ, ମାମୁଁ, ତମ ପାଇଁ ଯେଉଁ ଖାଦ୍ୟ ସବୁ ମିଠା ପିଠା ଆଜି ଆଣିଥିଲୁ, ତାହା ଆଜି ସେ ବାଘ ଖାଇଦେଲା, ଆଉ ଆମକୁ ବି ଖାଇଦେବ ବୋଲି ଧମକ ଦେଇଛି। ଆଉ ତମକୁ କାଲି କହିଲୁ, ହେଲେ ତମେ କିଛି ତା ପାଇଁ ବ୍ୟବସ୍ଥା କଲନି କି ଚିନ୍ତା କଲନି। ହେଲେ ଆଜି ସେ ବି ତମର ସବୁ ଖାଦ୍ୟ ଖାଇଦେଲା।
ଏହା ଶୁଣି ବାଘ ଜୋରରେ ରାଗିଯାଏ ଏବଂ ସେ ସଙ୍ଗେ ସଙ୍ଗେ ସେମାନଙ୍କୁ କହେ,
ଚାଲ ଦେଖିବା କୋଉଠି ସେ ବାଘ ଅଛି।
ଏବଂ ମୋ କୁନା କୁନିଙ୍କ ସହିତ ବାଘ ମଧ୍ୟ ତାଙ୍କ ପଛେ ପଛେ ଚାଲେ। କୁନା କୁନି ଏକ କୂଅ ପାଖକୁ ସେ ବାଘକୁ ନେଇଯାଆନ୍ତି ଏବଂ କୂଅ ପାଖକୁ ନେଲା ପରେ କୁନା କୁହେ,
ଏଇ ଗୁମ୍ଫାରେ ଲୁଚିଗଲା ବୋଧେ ମାମୁଁ। ହଁ ବାଘ ମାମୁଁ, ଏଇଟା ଏଇ ଗୁମ୍ଫା ଭିତରକୁ ଦେଖ, ଏଇଠି ବୋଧେ ଲୁଚିଗଲା ନା କଣ?
ସେଇଭଳି ଦେଖାଯାଉଥାଏ ଏବଂ ଏହା ଦେଖି ବାଘରେ ଜୋରରେ ରାଗିଯାଏ ଏବଂ ତାକୁ ମାରିବା ପାଇଁ ସେ ଭିତରକୁ ଡେଇଁ ପଡ଼େ। କୁନା କୁନି ଖୁସିରେ କାଠ ଧରି ଘରକୁ ଆସନ୍ତି ଏବଂ ଖୁସି ହୋଇଯାଆନ୍ତି। ମା ମଧ୍ୟ ଆସି ଘରକୁ ଆସିକି ମାଆକୁ ମଧ୍ୟ ସବୁ କଥା କୁହନ୍ତି। ମା ମଧ୍ୟ ଖୁସି ହୋଇଯାଆନ୍ତି।
ଆମର ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।